ଚୋରା ବାଲି ଚାଲାଣ ବେଳେ ୪ ଟ୍ରାକ୍ଟର ଜବତ କଲା ପାଟଣା ପୋଲିସ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଦୁର୍ଗାଦେଇପୁର ବୈତରଣୀ ବାଲିଘାଟରୁ ବୁଧବାର ଭୋରରୁ ବେଆଇନ ଭାବେ ବାଲି ଉତ୍ତୋଳନ ବେଳେ ପୋଲିସ ୪ ଟ୍ରାକ୍ଟରକୁ ଜବତ କରିଛି। ସୂଚନାଯୋଗ୍ୟ ଯେ ଏହି ଘାଟରେ ଦୀର୍ଘ 5 ବର୍ଷ ହେବ ଟ୍ରାକ୍ଟର ପିଛା ବିନା ପରମିଟ୍ରେ ବେଆଇନ ଭାବେ 200 ଟଙ୍କା ଲେଖାଏଁ ଆଦାୟ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ପାଟଣା ତହସିଲ ଏବଂ ଥାନାଠାରୁ ମାତ୍ର 2 କିଲୋମିଟର ଦୂର ଥିବା ଏହି ଘାଟରୁ ଟ୍ରାକ୍ଟର ପିଛା ବେଆଇନ ଭାବେ 200 ଟଙ୍କା ଆଦାୟ ହେବା ଘଟଣାକୁ ସାଧାରଣରେ ଚର୍ଚ୍ଚା ହେଉଥିଲା। ପ୍ରଶାସନର ନୀରବତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ବୁଧବାର ଚଢ଼ାଉରେ ପାଟଣା ଥାନା ପକ୍ଷରୁ ଥାନାଧିକାରୀ ସୋମନାଥ ଜେନା, ଏସ୍ଆଇ ଅରୂପ କୁମାର ସାମଲ, ଏସ୍ଆଇ ଶିବଶଙ୍କର ଆଲଦା ଓ ଥାନା କର୍ମଚାରୀ ପହଞ୍ଚି ଦୁର୍ଗାଦେଇ ଘାଟରେ ଚଢ଼ାଉ କରି ୪ଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।